ନ୍ୟୁଜ୍ ଅପଡେଟ୍କୁ ସ୍ୱାଗତ। ନଜର ପକାଇବା ସକାଳର ବଡ଼ ଖବରଗୁଡ଼ିକ ଉପରେ। ଆଲବମ୍ କୁଇନ୍ ଦୀପା ସାହୁଙ୍କ ଦେହାନ୍ତ। କ୍ୟାନ୍ସରରେ ପୀଡ଼ିତ ଥିଲେ ଦୀପା, ଦୀର୍ଘଦିନ ଧରି ଚିକିତ୍ସିତ ହେଉଥିଲେ। ଜୁଲାଇ 29ରେ ମାଟ୍ରିକ ରେଜଲ୍ଟ। ଏସ୍ଏମ୍ଏସ୍ ଓ ୱେବସାଇଟ୍ ଜରିଆରେ ଫଳ ଜାଣିପାରିବେ ଛାତ୍ରଛାତ୍ରୀ। ସୂଚନା ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଗୁଜରାଟରେ କରୋନାର ଭୟଙ୍କର ରୂପ। ସୁସ୍ଥ ହେବା ପରେ ହେଉଛି ଅଚାନକ ମୃତ୍ୟୁ। ହୃଦଘାତ ଓ ବ୍ରେନ୍ଷ୍ଟ୍ରୋକ୍ ଯାଉଛି ଅଧିକାଂଶ ରୋଗୀଙ୍କ ଜୀବନ। କ୍ଷତି ପହଞ୍ଚାଉଛି ଭୂତାଣୁର ଅବଶେଷ। କୋଭାକ୍ସିନ୍ ପ୍ରଥମ ପର୍ଯ୍ୟାୟ ମାନବ ପରୀକ୍ଷଣ ଉତ୍ସାହଜନକ ଥିବା ଦାବି କଲେ ପିଜିଆଇଏମ୍ଏସ୍ର ଟିକା ପରୀକ୍ଷଣ ମୁଖ୍ୟ। କହିଲେ, ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ ଟିକା ଦିଆଯିବା ନେଇ ଚାଲିଛି ବ୍ୟବସ୍ଥା। 12ଟି କେନ୍ଦ୍ରରେ 375 ସ୍ୱେଚ୍ଛାସେବୀଙ୍କ ଦେହରେ ଆରମ୍ଭ ହୋଇଛି ପରୀକ୍ଷା। ପବଜି ଲଭରଙ୍କୁ ଝଟକା। ଖୁବ୍ ଶୀଘ୍ର ପବଜି ଆପ୍ ଉପରେ ପ୍ରତିବନ୍ଧକ ଲଗାଇବେ ମୋଦି ସରକାର। ଭାରତରେ ସାର୍ବଭୌମତ୍ୱ ଓ ଅଖଣ୍ଡତା ଉପରେ ବିପଦ ସୃଷ୍ଟି କରୁଥିବା ଆଶଙ୍କା। ସାଇବର ସିକ୍ୟୁରିଟି ଓ ୟୁଜର ପ୍ରାଇଭେସି ପାଇଁ ସରକାରଙ୍କ କଡ଼ା ନିଷ୍ପତ୍ତି। ଫ୍ରାନ୍ସରେ ଉଡ଼ାଣ ଭରିଲା ରାଫେଲ ଯୁଦ୍ଧ ବିମାନ। 29 ତାରିଖରେ ଭାରତୀୟ ବାୟୁସେନାରେ ହେବ ସାମିଲ। ଫ୍ରାନ୍ସରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତ ଦେଲେ ସୂଚନା। 28 ଜିଲ୍ଲାରୁ 1503 ନୂଆ ପଜିଟିଭ୍। ସଙ୍ଗରୋଧ କେନ୍ଦ୍ରରୁ 1002 ଏବଂ ସ୍ଥାନୀୟ ଅଞ୍ଚଳରୁ 501 ଜଣ କରୋନା ରୋଗୀ ଚିହ୍ନଟ। ଗଞ୍ଜାମରୁ ସର୍ବାଧିକ 491 ଥିଲାବେଳେ ଖୋର୍ଦ୍ଧାରୁ 223 ଆକ୍ରାନ୍ତ ଠାବ। ଏଭଳି ସକାଳର ଅଧିକ ଖବର ଜାଣିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍।